ବ୍ରେକ୍ ପରେ ସ୍ୱାଗତ। କଟକ ରେଳ ଷ୍ଟେସନରୁ ବିପୁଳ ପରିମାଣର ଟଙ୍କା ଜବତ। 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଚାରିଟି ବ୍ୟାଗ୍ରେ ଭର୍ତ୍ତି ହୋଇଛି 20 ଓ 10 ଟଙ୍କିଆ ନୂଆ ନୋଟ୍। ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ବେଳେ ସନ୍ଦିଗ୍ଧ ଅବସ୍ଥାରେ ଜିଆର୍ପି ଓ ଆରପିଏଫ୍ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କଟକ ରେଳ ଷ୍ଟେସନରୁ ଯେଉଁ ବିପୁଳ ପରିମାଣର ଟଙ୍କା, 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି, 10 ଟଙ୍କିଆ ଏବଂ 20 ଟଙ୍କିଆ ନୂଆ ନୋଟ୍, ଯାହାକି ଚାରିଟି ବ୍ୟାଗ୍ରେ ଭର୍ତ୍ତି ହୋଇଛି। କିଛି ସବିଶେଷ ତଥ୍ୟ ସୂଚନା କିଛି ମିଳିପାରିଲାନି ଯେ ଟଙ୍କା ପ୍ରକୃତରେ କାହା ନିକଟକୁ ନିଆଯାଉଥିଲା ଏବଂ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି, ସିଏ ଏତେ ଟଙ୍କା ନେଇ କୁଆଡ଼େ ଯାଉଥିଲେ ଏଭଳି ଅବସ୍ଥାରେ, କିଛି ବିସ୍ତୃତ ସୂଚନା ମିଳିପାରିଛି କି ଜୟ?
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ନୋଟ୍ ବୋଲି ଆମେ କହିପାରିବା ଏବଂ ଏତେ ବିପୁଳ ପରିମାଣର ଟଙ୍କା, ଯେମିତି ଟ୍ରେନ୍ ଯାତ୍ରୀମାନେ ଲଗେଜ କ୍ୟାରି କରିକି ସାଙ୍ଗରେ ନେଇକି ଯାଇଥାନ୍ତି ନିଜ ନିଜ କ୍ୟାରି ବ୍ୟାଗ୍ରେ, ସେଇଭଳି ଭାବରେ ଇଏ ଟଙ୍କା କ୍ୟାରି କରିକି ନେଉଥିଲେ। ଚାରୋଟି ଯାକ କ୍ୟାରି ବ୍ୟାଗ୍ର ଓଜନ ଯାହା ଆମେ ଅନୁମାନ କରୁଛୁ 25 କିଲୋରୁ କମ୍ ହେବ ନାହିଁ। ଏବଂ ଯେଉଁଭଳି ଭାବରେ ସେ ଆକୁ ନେଇକି ଦିଲ୍ଲୀ ଯାଉଥିଲେ, ବର୍ତ୍ତମାନର ସବୁଠାରୁ ବଡ଼ ଡେଭଲପମେଣ୍ଟ ବିଷୟରେ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତା ସହିତ ଟିକେ ଦୃଶ୍ୟ ମଧ୍ୟ ଦେଖେଇବାକୁ ଚାହିଁବି। ଏଇଟା ହେଉଛି ରେଲୱେ ପ୍ରୋଟେକ୍ସନ ଫୋର୍ସ ଆରପିଏଫ୍ର କାର୍ଯ୍ୟାଳୟ ଥାନା। ୟା ଭିତରେ ଏବେ ଟଙ୍କା ଗଣା ସରିଛି ଏଇ ମାତ୍ର କିଛି ସମୟ ତଳେ ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ରହିଛି, ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ସମୁଦାୟ 24,50,000 ଟଙ୍କା ବର୍ତ୍ତମାନ ଜଣାପଡ଼ିଛି ସେଇ ଚାରୋଟି ଯାକ ବ୍ୟାଗ୍ରେ ଥିବାର। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି, ସେଇଟା ଏବେ 24,50,000ରେ ପହଞ୍ଚିଛି। ୟା ଭିତରେ ଯଦି ଆପଣ କହିବେ, 20 ଟଙ୍କିଆ ଏବଂ 10 ଟଙ୍କିଆ ଡିନୋମିନେସନର ନୋଟ୍ ରହିଛି। 20 ରୁପିଜ୍ କଥା ଯଦି ଆପଣ କହିବେ, 6,60,000 ଟଙ୍କା 20 ଟଙ୍କିଆ ରହିଛି ଏବଂ ଆଉ ଗୋଟେ ବ୍ୟାଗରେ ସେମିତି 3,90,000 ଟଙ୍କାର 20 ଟଙ୍କିଆ କରେନ୍ସି ରହିଛି। 10 ଟଙ୍କିଆ ରହିଛି, 1,40,000 ଟଙ୍କାର ରହିଛି 10 ଟଙ୍କିଆ ନୋଟ୍। ଏବଂ ପୁରା ଆପଣ ଯଦି ଦେଖିବେ, 11,40,000 ଟଙ୍କା, କ୍ଷମା କରିବେ। ତ ଇଏ ବର୍ତ୍ତମାନ ଅଧିକାରୀମାନେ ବର୍ତ୍ତମାନ ସୂଚନା ଦେବେ, ଏକ ସୂଚନା ଦେବେ ସାଙ୍ଗେ। ବର୍ତ୍ତମାନ ବରିଷ୍ଠ ଅଧିକାରୀ ଅଛନ୍ତି ସରୋଜ କୁମାର ଦାସ, ସିଏ ବର୍ତ୍ତମାନ ସୂଚନା ଦେଉଛନ୍ତି। ବର୍ତ୍ତମାନ ସେ ସୂଚନା ଦେଉଛନ୍ତି।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଆରପିଏଫ୍ ର ଚିତ୍ର ଇଏ। ବର୍ତ୍ତମାନ କିଛି ସମୟ ମଧ୍ୟରେ ଅଧିକାରୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବେ। ଇ ଟଙ୍କା ଭର୍ତ୍ତି ବ୍ୟାଗ୍ ଯେଉଁ ଜବତ ହୋଇଛି, ଚାରିଟି ବ୍ୟାଗ୍ରେ ଭର୍ତ୍ତି ହୋଇଛି 20 ଏବଂ 10 ଟଙ୍କିଆ ନୂଆ ନୋଟ୍। ଏବଂ ଯାହା ତାଜା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି, ଇଏ ପ୍ରକୃତରେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ, କିନ୍ତୁ ବର୍ତ୍ତମାନ ଟଙ୍କା ଗଣା ସରିଛି ଏବଂ ଯାହା ଟଙ୍କାର ମୂଲ୍ୟ ରହିଛି, ଆନୁମାନିକ ଟଙ୍କାର ଯାହା ଆମାଉଣ୍ଟ ରହିଛି, 20,50,000 ଟଙ୍କା ଚାରିଟି ବ୍ୟାଗ୍ରେ ଭର୍ତ୍ତି ହୋଇଥିଲା, ସବୁ 20 ଟଙ୍କିଆ ଏବଂ 10 ଟଙ୍କିଆ ନୋଟ୍। ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ସବିଶେଷ ତଥ୍ୟ ରଖିବେ ଅଧିକାରୀ, ପ୍ରକୃତରେ ଟଙ୍କା କୁଆଡ଼େ ଯାଉଥିଲା ଏବଂ ଏଇଭଳି ଅବସ୍ଥାରେ ସନ୍ଦିଗ୍ଧ ବ୍ୟକ୍ତି ଜଣଙ୍କ ଟଙ୍କା କାହିଁକି ନେଇକି ଯାଉଥିଲେ, ଏତେ ଟଙ୍କା ସେ କେଉଁଠୁ ଆଣିଲେ, କେଉଁ ଜାଗାକୁ ଯାଉଥିଲେ, ଏଭଳି ଅନେକ ଅସୀମାୟିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ଅପେକ୍ଷାରେ ରହିଛି ପୁରା ରାଜ୍ୟ। ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ ଅଧିକାରୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବେ। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଆରପିଏଫ୍ ରେଲୱେ ପ୍ରୋଟେକ୍ସନ ଫୋର୍ସ ଅଫିସର ଚିତ୍ର। ଚାରିଟି ବ୍ୟାଗ୍ରେ
ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଯାଉଥିଲା। ଏଥିରେ ଆମର ଆରପିଏଫ୍ର ଏସ୍କର୍ଟ ପାର୍ଟି ଯେଉଁ ଏସ୍କର୍ଟ କରୁଥିଲେ ଭୁବନେଶ୍ୱରରୁ, ସେମାନେ ରାସ୍ତାରେ ଇନ୍ ବିଟୱିନ୍ ଭୁବନେଶ୍ୱର ଟୁ କଟକ ଆସିବା ଭିତରେ ଯେତେବେଳେ ଚେକିଂ କଲେ, H1 କୋଚ୍ରେ ଚାରିଟା ବ୍ୟାଗ୍ରେ ହେଭି କ୍ୟାସ୍ କିଛି ଡିଟେକ୍ଟ କଲେ। ଡିଟେକ୍ଟ କଲା ପରେ ସାଙ୍ଗେ ସାଙ୍ଗେ ଅଲ୍ କନସର୍ନ ସେ ମେସେଜ କରେଇଲେ। ମେସେଜ କରେଇଲା ପରେ ଆମେମାନେ ଆରପିଏଫ୍ର ଏବଂ ଆରପିଏଫ୍ର ଆମର ଆଇଆଇସି, ଜିଆରପି ଆଇଆଇସି ଏବଂ ଏସ୍ଆରପି ସାର୍ ଆଉ ମୁଁ ଏଏସସି ଆରପିଏଫ୍ କଟକ ଏସ୍ କେ ଦାସ, ଆମେ ସବୁ ମିଶିକି ସମସ୍ତେ ଜଏଣ୍ଟ ଚେକିଂ କଲୁ। ଏ ଖବର ଆମର ଆଇଜି ସାର୍ଙ୍କୁ ବି ଦିଆଗଲା ଇଷ୍ଟକୋଷ୍ଟ ରେଲୱେରେ ଏବଂ ଜିଆରପି ଆଇଜି ସାହେବଙ୍କୁ ଦିଆଗଲା, ଆମର ସିନିୟର ଡିଏସ୍ପି ସାହେବଙ୍କୁ ବି ଦିଆଗଲା। ଜଏଣ୍ଟ ଆକ୍ସନ୍ ହେଲା। ଆକ୍ସନ୍ ହେଲା ପରେ ଏଥିରେ ଗୋଟେ ସସ୍ପେକ୍ଟେଡ୍ ଲୋକକୁ ବି ଧରା ହେଇଛି। ଆଉ ସେ ଚାରିଟା ବ୍ୟାଗରେ 24,50,000 ଟଙ୍କା ଆମେ ରିକଭରି କରେଇଛୁ ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ଆମେ ୟାର ଇନକ୍ୱାରି କରଉଛୁ ଫର୍ଦର, ୟାଙ୍କର କାହା ସାଙ୍ଗରେ ସମ୍ବନ୍ଧ ରହିଛି ନ ରହିଛି, ଏଇଟା ଅଣ୍ଡର ଇନକ୍ୱାରି। ତା ଛଡ଼ା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ଡକେଇଛୁ।
ଇଏ କୋଉଠୁ ଆକ୍ଚୁଆଲି କୋଉ ଟଙ୍କା, ଏତେ ଟଙ୍କା କୋଉଠୁ ଆଣିଥିଲା?
ସେଇଟା ଇନକ୍ୱାରି ଅଛି ବର୍ତ୍ତମାନ, ଅଣ୍ଡର ଇନକ୍ୱାରି।
ଆପଣ ଦେଖିପାରୁ।